ମତେ କେବଳ ଆଉ କେବଳ ମୋ କ୍ୱେଶ୍ଚନର ଆନ୍ସର ଦରକାର। ଏଇଠି ତମକୁ ଛୁଇଁଲେ କେମିତି ଆଉ ତମେ ତାଙ୍କୁ ଛୁଇଁବାକୁ କେମିତି ଦେଲ? କୁହ, ସେ ତମକୁ କୋଉଠି ଛୁଇଁଥିଲେ? ତମେ ମୋ ଏଡିକୁ ମୋଠୁ ଛଡେଇ ନେବାକୁ ଚେଷ୍ଟା କରୁଛ ଅମ୍ବିକା, କାହିଁକି ନା ତମେ ଅମ୍ବିକା ନୁହଁ, ତମେ ହଉଛ ମୁକ୍ତି।
ମୁଁ ତାଙ୍କ ଆଖିରେ ମୋ ପାଇଁ କିଛି ଅଲଗା ହିଁ ଝଲକ ଦେଖିଛି। ହଁ, ମୋତେ ଲାଗୁଛି ତାଙ୍କ ମନରେ ମୋ ପାଇଁ କିଛି ଗୋଟେ ସ୍ପେଶାଲ ଫିଲିଙ୍ଗସ୍ ଅଛି। ବଟ୍ don't worry, ମୁଁ ସେମିତି ଝିଅ ନୁହଁ ଯିଏ ନିଜ ଫ୍ରେଣ୍ଡର ଭଲ ପାଇବାକୁ ଛଡ଼େଇକି ନେବ। ବଟ୍ ମୁଁ ସତ କହୁଛି ନତାଶା, ଯାହା ସବୁ କିଛି ହେଉଥିଲା ନା, ସେଥିରେ ମୁଁ ବହୁତ ଡିଷ୍ଟର୍ବ ଥିଲି। ଆଉ ମୁଁ ସତରେ ଚାହୁଁଥିଲି ଯେ ତୋ ଲାଇଫ୍ର ଏତେ ବଡ଼ ଦିନ ଖରାପ ନ ହଉ ବୋଲି, ଏଇଥିପାଇଁ ମୁଁ ଚୁପ୍ ଥିଲି। But seriously I don't know ମମ୍କୁ ସେ ଫୁଟେଜ୍ କୋଉଠୁ ମିଳିଲା। କିନ୍ତୁ କିଛି କଥା ନାହିଁ, ଲୋକମାନେ କୁହନ୍ତି ନା ଶେଷ ଭଲ ହେଲେ ସବୁ କିଛି ଭଲ ହେବ। ଏବେ ତୋ ଆଦି ତୋ ପାଖକୁ ପୁଣି ଥରେ ଫେରି ଆସିଛନ୍ତି। ଆଉ ପ୍ଲିଜ୍ ଏବେ ଆଉ ତମମାନେ ଏକଥା କୁହନି ଯେ ମୁଁ ହିଁ ହେଉଛି ମୁକ୍ତି। ତୁ ହିଁ କହୁଥିଲୁ ନା ମୁକ୍ତି ତୋଠୁ ତୋ ଭଲ ପାଇବାକୁ ଛଡ଼େଇ ନେଇଥିଲା, କିନ୍ତୁ ମୁଁ ତ ତତେ ତୋ ଭଲ ପାଇବାକୁ ପୁଣି ଥରେ ଫେରେଇ ଦେଇଛି, ହଁ ନା ନାହିଁ? ଆଉ ମୁଁ ଯଦି ମୁକ୍ତି ହେଇଥାନ୍ତି ନା, କିଛି ବି କରିକି ଏନଗେଜମେଣ୍ଟ ହବାକୁ ହିଁ ଦେଇନଥାନ୍ତି। କିନ୍ତୁ ମୁଁ ଏମିତି କିଛି ବି କରିନି, ଆଉ ମୁଁ ଚାହୁଁଥିଲି ଯେ ଏନଗେଜମେଣ୍ଟ ହେଇଯାଉ, କିନ୍ତୁ ମୋତେ ଲାଗୁଛି ତୋ ଭାଗ୍ୟରେ ଆଉ କିଛି ଲେଖା ଥିଲା। And I'm sorry. ସତରେ ତୁ ଭିତରେ ମୋତେ ଯାହା ବି ସବୁ କିଛି କହିଲୁ ନା, ମୋତେ ବିଲକୁଲ ଭଲ ଲାଗିଲାନି। You have hurt me. ଆଉ ଫ୍ରେଣ୍ଡସିପ୍ରେ ଏସବୁ ଆକ୍ସେପ୍ଟେବଲ୍ ନୁହଁ।
କଣ କହିଲା ଇଏ କି ମୁଁ ତାକୁ ହର୍ଟ କରିଛି? ଆରେ ହର୍ଟ ତ ଇଏ ମତେ କରିଛି, ବଟ୍ ଇଏ କିଏ? ଇଏ ମୁକ୍ତି ନା ଅମ୍ବିକା? Oh God, I know she is Mukti. But ଇଏ ଯଦି ମୁକ୍ତି ହେଇଥାନ୍ତା ତାହେଲେ ଇଏ ତ ମୋର ଏଙ୍ଗେଜମେଣ୍ଟ ହବାକୁ ଦେଇନଥାନ୍ତା। ନା ନା, ଜମା ବି ନୁହଁ। ତାହେଲେ ଇଏ ମୁକ୍ତି ନୁହଁ, କାହିଁକିନା ଇଏ ଆସିକି ତ କମ୍ପ୍ଲେନ୍ ଫେରେଇ ନେଲା। That means ଇଏ ଅମ୍ବିକା, ମୋର ଫ୍ରେଣ୍ଡ। ଇଏ ତ ମୋ ଭଲ ପାଇବାକୁ ମତେ ଫେରେଇ ଦେଲା, କିନ୍ତୁ ସେ ମୁକ୍ତି ମୋ ଭଲ ପାଇବା ମୋଠୁ ଛଡ଼େଇ ନେଇଥିଲା। ଇଏ ଯଦି ଅମ୍ବିକା, ତାହେଲେ ଇଏ ମତେ ମୁକ୍ତି ଭଳିଆ କାହିଁକି ଲାଗୁଛି? ହେ ପ୍ରଭୁ, ଏସବୁ କଣ ହଉଛି? ଇଏ ମୁକ୍ତି ନା ଅମ୍ବିକା?
ନତାଶା, ନତାଶା, ମତେ ଲାଗୁଛି ଇଏ ଅମ୍ବିକା।
ନା, ସେ ମୁକ୍ତି।
Natasha,
Oh God!
Natasha, please Natasha, calm down, calm down Natasha.
Natasha, Natasha, କଣ ହେଲା ନତାଶା? ହଁ, ତୁ ଠିକ ଅଛୁ ତ ମା?
ନତାଶା, କଣ ହେଇଛି?
ନତାଶା, ନତାଶା, ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲା ନା କଣ?
ହଁ, ମୋ ମୁଣ୍ଡ ଖରାପ ହେଇଯାଇଛି, କାହିଁକି ନା ମୁଁ ବୁଝିପାରୁନି ସେ ଅମ୍ବିକା ନା ମୁକ୍ତି। Who is she?
ଯଦି ଆଦି ଆଉ ନତାଶାର ଏନଗେଜମେଣ୍ଟ ହେଇଯାଇଥାନ୍ତା, ତାହେଲେ ସବୁ କିଛି ଶେଷ ହେଇଯାଇଥାନ୍ତା। ମୁଁ ହାରି ଯାଇଥାନ୍ତି, ମୋ ପ୍ରତିଶୋଧ ଅଧାରେ ରହିଯାଇଥାନ୍ତା। ଆଉ ଜିତ୍ର ଏତେ ପାଖକୁ ଆସିକି ମୁଁ ବିଲକୁଲ ବି ହାର ମାନିପାରିବିନି। ମୁକ୍ତି ହାର ମାନି ଯାଉଥିଲା, କିନ୍ତୁ ମୁଁ ହେଉଛି ଅମ୍ବିକା।
ଅମ୍ବିକା କେବଳ ଆଉ କେବଳ ଜିତିବା ଜାଣିଛି ଆଉ ଆଜି ପର୍ଯ୍ୟନ୍ତ ଜିତିକି ଆସିଛି। ସେ ନତାଶା ମତେ ବହୁତ ଯନ୍ତ୍ରଣା ଆଉ ବହୁତ ଦୁଃଖ ଦେଇଛି, କିନ୍ତୁ ଏବେ ଦୁଃଖ ଆଉ ଯନ୍ତ୍ରଣା ସହିବାର ପାଳି ହେଉଛି ତାର। ମମ୍, ଆମ ସେକେଣ୍ଡ ଆଟାକକୁ ଆମକୁ ରେଡି କରିବାକୁ ପଡ଼ିବ।
ନତାଶା, ନତାଶା, ଏତେ ରାଗ ଜମା ବି ଠିକ ନୁହଁ।
ପ୍ଲିଜ ଶାଲିନୀ, ତମେ ଚୁପ୍ କର।
ଶାଲିନୀ, ଇଏ ରାଗରେ ନିଜ କଣ୍ଟ୍ରୋଲ ହରେଇ ବସିଛି, ସେଥିପାଇଁ ୟାକୁ କିଛି ନ କହିକି ଗାଡ଼ି ଚଲେଇବାରେ ମନ ଦେ।
ହ୍ୟାଲୋ, ମୁଁ କହିଲି ନା କଲ୍ କରନି ବୋଲି, ବାରମ୍ବାର କଲ୍ କରିବା ବନ୍ଦ କରନ୍ତୁ।
ଏ ଆଦି ବାବା, ଆରେ ଏମିତି ରାଗିଲେ କ'ଣ ହବ? ଆଁ, ସେ ରିପୋର୍ଟର ମାନଙ୍କର କାମ ହେଉଛି ସେଇଆ। ତୁ ସେମାନଙ୍କ କଥା ଭୁଲିଯା, ହେଲା? ଟୋଟାଲ ଭୁଲିଗଲୁ। ଏ କୁଆଡ଼େ ଯାଉଛୁ?
ଏମିତି କିଛି କରିବା ପାଇଁ ଯୋଉଟା ମୁଁ ଚାହୁଁନି, କିନ୍ତୁ କରିବା ବହୁତ ଜରୁରୀ। ଆଉ ଆଜି ଯଦି ମୁଁ ରହିଯାଏ ନା, ତାହେଲେ ଶାନ୍ତିରେ କେବେ ଆଉ ବଞ୍ଚିପାରିବିନି।
ଆଦି, ଆଦି ବାବା, ଆଦି ବାବା।
କିନ୍ତୁ ଅମ୍ବିକା, ତତେ ନା ଏବେ ବହୁତ ଆଲର୍ଟ ରହିବାକୁ ପଡ଼ିବ। କେତେବେଳେ ବି ତୋ ଉପରେ କାଉଣ୍ଟର ଆଟାକ୍ ହେଇପାରେ।
Don't worry mom, ମୁଁ ଆଦିଙ୍କର ସବୁ ଆଟାକକୁ ଫେସ୍ କରିବା ପାଇଁ ରେଡି ଅଛି।
ନାଇଁ, ଆଦି ତୋ ଉପରେ ଆଟାକ୍ କରିବନି।
ମାନେ?
ତତେ ଆଟାକ୍ କରିବାର ଲୋକ ଆଉ କେହି ନୁହେଁ, ବରଂ ନତାଶା ଆଟାକ୍ କରିବ। ତୁ ତା ଇଗୋକୁ ହର୍ଟ କରିଛୁ। ତା ଲାଇଫର ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ପ୍ଲାନ୍, ତା ଲାଇଫର ସବୁଠୁ ବଡ଼ ଦିନ we have ruined for her. ଆମେ ତାକୁ ବହୁତ ବଡ଼ ଆଘାତ ଦେଇଛେ। ଆଉ ମୁଁ ତାକୁ ଯେତିକି ଜାଣିଛି, ସେ ଡେଫିନେଟଲି କାଉଣ୍ଟର ଆଟାକ୍ କରିବ ଆଉ ବହୁତ ଜଲ୍ଦି କରିବ। କିନ୍ତୁ ଏଥରକ ସେ ଏମିତି ଆଟାକ୍ କରିବ ଯୋଉଟାକି ଆମ ପାଇଁ ଭାବିବା ମୁସ୍କିଲ ହେଇପଡ଼ିବ।
ମମ୍, ସେ କିଛି ବି କରୁ, କିନ୍ତୁ ତାକୁ ହାର ମାନିବାକୁ ହିଁ ପଡ଼ିବ।
No, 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 no. ଲାଇଫରେ କେବେ ବି କୌଣସି ଜିନିଷକୁ ନେଇ do not be over confident. ଯେବେ ବି ସାମ୍ନାବାଲା ଶତ୍ରୁକୁ ଦୁର୍ବଳ ବୋଲି ଭାବିନିଏ, ସେଇଟା ହିଁ ତାର ହାରିବାର କାରଣ ହେଇଯାଏ। ସୋ କେବେ ବି ନତାଶାକୁ ଅଣ୍ଡର ଏଷ୍ଟିମେଟ୍ କରିବନି, ତାକୁ ଦୁର୍ବଳ ବୋଲି ଭାବିବନି। ମତେ ଲାଗୁଛି ଏଥର ନତାଶା ତୋ ଉପରେ ଡାଇରେକ୍ଟ ଆଟାକ୍ କରିବନି, ଇନଡାଇରେକ୍ଟଲି ସେ ଆଟାକ୍ କରିବ।
Indirectly attack?
ହଁ, ମୁଁ ଯେତିକି ନତାଶାକୁ ଜାଣିଛି ସେ
କିନ୍ତୁ ପିଇସୀମା, ନତାଶା ୟା ଉପରେ ଆଟାକ୍ କାହିଁକି କରିବ? କାହିଁକି ନା ତାକୁ ତ ଏବେ ବିଶ୍ୱାସ ହେଇଗଲା ନା କି ଇଏ ମୁକ୍ତି ନୁହଁ, ଇଏ ହେଉଛି ଅମ୍ବିକା। ଆଣ୍ଡ ସେମିତିରେ ବି ଅମ୍ବିକା ତ ଆଦିକୁ ଜେଲ୍ ଯିବାରୁ ବଞ୍ଚେଇଛି।
ଅମ୍ବିକା ନିଜକୁ ଅମ୍ବିକା ପ୍ରୁଭ୍ କରିବା ପାଇଁ ଆଦିକୁ ଜେଲ୍ ଯିବାରୁ ବଞ୍ଚେଇଲା। ଆଦି ଆଉ ଅନ୍ୟ ସମସ୍ତେ ବିଲିଭ୍ କରିସାରିଛନ୍ତି। ଅଫକୋର୍ସ ଇଏ ଯଦି ଏମିତି କିଛି କରିଛି, ତାହେଲେ ଇଏ ଡେଫିନେଟଲି ଅମ୍ବିକା ହେଇଥିବ। କିନ୍ତୁ ନତାଶା ସେ ଏକଥାକୁ ଜମାରୁ ବି ବିଲିଭ୍ କରିବନି। ଯେ ପର୍ଯ୍ୟନ୍ତ ନତାଶା 100% କନଫର୍ମ ନ ହେଇଛି ତୁ ଅମ୍ବିକା ବୋଲି, ସେ ପର୍ଯ୍ୟନ୍ତ ସେ ବାରମ୍ବାର ତୋର ଟେଷ୍ଟ ନେଇ ଚାଲିବ, କେବଳ ଏତିକି ଜାଣିବା ପାଇଁ ତୁ ଅମ୍ବିକା ନା ମୁକ୍ତି। କେଜାଣି କାହିଁକି ମୋତେ ଏମିତି ଲାଗୁଛି ସେ ତୋତେ ବହୁତ ଶୀଘ୍ର ଆସି ପଚାରିବ।
ଅମ୍ବିକା!
ଏଇ ଆଦି ବାବା, କ'ଣ କରିବୁ ତୁ? ଟିକେ ଶାନ୍ତ ହେଇକି ଭାବେ କୋଉଟା କଲେ ଠିକ ହବ। ରହ, ଏଇ ଟିକେ ଭଲ କି ଭାବେ କୋଉଟା କଲେ ଶାନ୍ତି ହବ। ଏଇ ଆଦି।
କ'ଣ ହେଲା ଆଦି ବାବା, କୁଆଡ଼େ ଯାଉଛୁ?
ବାହାରକୁ ଯାଉଛି।
କିନ୍ତୁ କୁଆଡ଼େ?
କିଛି କାମ ଅଛି, ଆସିକି କହୁଛି।
ହଁ, ଠିକ ଅଛି ଯେ, କିନ୍ତୁ ଏବେ କୁଆଡ଼େ ଯାଉଛୁ?
ଅମ୍ବିକାଙ୍କୁ ଦେଖା କରିବା ପାଇଁ ଯାଉଛି।
ଏବେ ଅମ୍ବିକାକୁ ଦେଖା କରିବାକୁ ଯିବୁ?
ଜେଜେମା, ମୁଁ ତାଙ୍କ ପାଖକୁ ମୋ କ୍ୱେଶ୍ଚନର ଆନ୍ସର ଆଣିବା ପାଇଁ ଯାଉଛି।
ମୁଁ ବୁଝିପାରୁନି ବାବା, କିନ୍ତୁ
ଜେଜେମା, ଆଜି ତମେ ମୋତେ ଅଟକେଇ ପାରିବନି। ଆଜି ପର୍ଯ୍ୟନ୍ତ ମୁଁ ତମର ସବୁ କଥା ଶୁଣି ଆସିଛି, କିନ୍ତୁ ଆଜି ନୁହଁ। ଜେଜେମା, ଗାୟତ୍ରୀ ଦେବୀ ମୋ ନାଁରେ କେସ୍ କଲେ ମୁଁ ଜମା ବି ମାଇଣ୍ଡ କଲିନି, କାହିଁକିନା ସେ ଜଣେ ମା ଆଉ ନିଜ ଝିଅ ବିଷୟରେ ଚିନ୍ତା କରିବାର ଅଧିକାର ଅଛି ତାଙ୍କର। ଇନଫ୍ୟାକ୍ଟ ପୋଲିସ ବି ଆସିକି ମୋତେ ଯେତେବେଳେ ଅରେଷ୍ଟ କଲେ, ଅମ୍ବିକା ସେତେବେଳେ ହୋସରେ ନଥିଲେ, that was fine. କିନ୍ତୁ ମିସ୍ ଅମ୍ବିକା ଯେତେବେଳେ ପୋଲିସ ଷ୍ଟେସନ ଆସିଲେ, ସେ ଥରେ ବି କହିଲେନି କି ମୁଁ କିଛି କରିନି ବୋଲି। ସେ ଥରେ ବି ଏହା କହିଲେନି ଯେ ଆଦି ନିର୍ଦ୍ଦୋଷ। ଇନଫ୍ୟାକ୍ଟ ସେ ନତାଶାଙ୍କୁ କହିଲେ ମୁଁ ତାଙ୍କ ସହିତ ଜବରଦସ୍ତି କରିବା ପାଇଁ ଚେଷ୍ଟା କରୁଥିଲି। ସେ ମୋ ଉପରେ ଏତେ ନୀଚ ଆଉ ଖରାପ ଆଲିଗେସନ କେମିତି ଲଗେଇ ପାରିଲେ? ଆଉ ଜେଜେମା, ତମେ ତ ଜାଣିଛ ଅମ୍ବିକା ମୋ ପାଇଁ କ'ଣ। ତାଙ୍କ କଥା ଛାଡ଼, ଅନ୍ୟ କୋଉ ବି ଝିଅ ବିଷୟରେ ମୁଁ ଏମିତି କରିବା କେବେ ଭାବି ବି ପାରିବିନି।
ବାବାରେ, ମୁଁ ତୋତେ ବହୁତ ଭଲ ଭାବରେ ଜାଣିଛି, ସେମିତି ତୁ କେବେ ବି କରିପାରିବୁନି। କିନ୍ତୁ ତୁ ଟିକେ ବୁଝିବା ପାଇଁ ଚେଷ୍ଟା କର। ସେଠିକି ତୋ ପାଇଁ ଆଜି ଯିବାଟା ଠିକ୍ ହେବ ନା ନାହିଁ? ବାବାରେ, ମୋ କଥା ମାନ ବାବା, ଟିକେ ଥଣ୍ଡା ମୁଣ୍ଡରେ ଭାବେ, ଆଜି ତୋର ସେଠିକି ଯିବାଟା ଠିକ୍ ହେବ କି ନାହିଁ? ବାବାରେ, ସବୁଠୁ ବଡ଼ କଥା ହେଲା ତୋ ମନରେ ଥିବା ଭୁଲ ଧାରଣାକୁ ଦୂର କର। ମୋ କଥା ମାନ ବାବା, ଏବେ ନୁହେଁ, କାଲି ସକାଳେ ଯିବୁ।
ନାଇଁ ଜେଜେମା, କାଲି ଯାଇ ମୁଁ ୱେଟ୍ କରିପାରିବିନି, ମୋ ପାଖରେ ଟାଇମ୍ ନାହିଁ। ଜେଜେମା, ମୁଁ ମାନୁଛି ମୁଁ ସେଦିନ ମଦ ପିଇଥିଲି ବୋଲି, କିନ୍ତୁ ମୁଁ ହୋସରେ ଥିଲି, ମୁଁ ଜାଣିଥିଲି ମୁଁ କ'ଣ କରୁଥିଲି। ଆଉ ସେ ଭିଡ଼ିଓ ଦେଖିକି ଗାୟତ୍ରୀ ଦେବୀ କ'ଣ କହୁଛନ୍ତି, ଅନ୍ୟ ସମସ୍ତେ କ'ଣ ଭାବୁଛନ୍ତି, I don't care. କିନ୍ତୁ ମୁଁ ଜାଣିଛି ମୁଁ କ'ଣ। ମୋ ଲାଇଫରେ ଏତେ ଚିପ୍ କାମ ମୁଁ କେବେ ବି କରିପାରିବିନି, ଏଇଟା ମୋର ସଂସ୍କାର ନୁହଁ। ସେ ମୋ ନାଁରେ ଏତେ ବଡ଼ ଆଲିଗେସନ ଲଗେଇଲେ କେମିତି?
ଆଉ ଜେଜେମା, ଆମେ ଭୁଲ ଥିଲେ, ଆମେ ବୋକା ଥିଲେ, ତାଙ୍କୁ ଆମ ମୁକ୍ତି ବୋଲି ଭାବୁଥିଲେ, କିନ୍ତୁ ସିଏ ଆମ ମୁକ୍ତି ନୁହନ୍ତି। ସିଏ ହେଉଛନ୍ତି ଅମ୍ବିକା, ଅମ୍ବିକା ଚୌଧୁରୀ। ଯଦି ଆମ ମୁକ୍ତି ହେଇଥାନ୍ତେ ନା, ଆମ ସହିତ ଏମିତି କେବେ ବି କରିନଥାନ୍ତେ। କିନ୍ତୁ ଜେଜେମା, ମୁଁ ଡିସାଇଡ୍ କରିସାରିଛି, ଅମ୍ବିକା ଆମ ସହିତ ଯେଉଁ ଭୁଲ କରିଛନ୍ତି ନା, ସେ ଭୁଲର ପନିଶମେଣ୍ଟ ମୁଁ ତାଙ୍କୁ ଦେଇକି ରହିବି। କାହିଁକିନା ଆଜି ପରଠୁ ସେ ମିଛ କହିବା ପୂର୍ବରୁ ଥରେ ନୁହଁ, 100 ଥର ଭାବିବେ, because I won't spare her today.
ଆଦି ବାବା, ଆଦି ବାବା ଶୁଣୁ, ଆଦି ବାବା ମୋ କଥା ଶୁଣୁ।
ଏ ଆଦି ବାବା, ଆଦି ବାବା, ଆରେ ମୋ କଥା ଟିକେ ଶୁଣୁ।
ନତାଶା, ରହିଯା ସେଠି, ତୋର ଏଠି କିଛି ବି କାମ ନାହିଁ, ଚାଲ ଯା ଏଠୁ।
ଶୁଣ, ଏଇଠି ତମକୁ ଛୁଇଁଲା ବେଳେ ତମେ ଦେଖିଥିଲ ନା? କୋଉଠି ଛୁଇଁଥିଲେ? କୋଉଠି ଛୁଇଁଥିଲେ? ଏଇଠି, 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 ଏଇଠି ଛୁଇଁଥିଲେ? କୋଉଠି ଛୁଇଁଥିଲେ? ବିବେକ, ମୁଁ ତମ ସହିତ କଥା ହଉନି, ମୁଁ ଅମ୍ବିକାଙ୍କ ସହିତ କଥା ହଉଛି। ଚାଲ ଯାଅ ତମେ ଏଠୁ। ଏଇଟା ଆମ ଦି ଜଣଙ୍କ ଭିତର କଥା। ତମେ ମତେ କ'ଣ କହୁଥିଲ? ଏଇଠି ତମକୁ ଏମିତି ଦେଖୁଛନ୍ତି ଯେମିତି ତାଙ୍କ ମନରେ ତମ ପାଇଁ କିଛି ସ୍ପେଶାଲ ଫିଲିଙ୍ଗସ୍ ଅଛି। ଏଇଠି ତମକୁ ଏମିତି କାହିଁକି ଦେଖୁଛନ୍ତି? କ'ଣ ଚାଲିଛି ତମ ଦି ଜଣଙ୍କ ଭିତରେ? ହଁ,
ଦେଖ ନତାଶା, I understand, ଏବେ ତୋର କଣ୍ଡିସନ ବିଲକୁଲ ବି ଠିକ୍ ନାହିଁ। ଗୋଟେ କାମ କର, ତୁ ଘରକୁ ଫେରିଯା, ଆମେ ଏ ବିଷୟରେ କାଲି କଥା ହେବା।
କାଲି ପାଇଁ କିଛି ବି କଥା ରହିବନି, ଯାହା କଥା ହବା ଆଜି କଥା ହବା। କୁହ, ଏଇଠି ତମକୁ କୋଉଠି ଛୁଇଁଥିଲେ? କୋଉ କୋଉ ଜାଗାକୁ ଛୁଇଁଥିଲେ? ଏଇଠି, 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 ଏଇଠି ଛୁଇଁଥିଲେ? ଏଇଠି ଛୁଇଁଥିଲେ? କୁହ, ଏଇଠି ଛୁଇଁଥିଲେ? ନତାଶା, ମୋ ଉପରେ ଏମିତି ଚିଲ୍ଲାଅନି। ମୁଁ ଯାହା ପଚାରୁଛି ମତେ ସିଧା ସିଧା ଆନ୍ସର ଦିଅ। କୁହ, ଏଇଠି ତମର କୋଉ କୋଉ ଜାଗାକୁ ଛୁଇଁଥିଲେ ଆଉ ତମେ ତାଙ୍କୁ କେମିତି ଛୁଇଁବାକୁ ଦେଲ? ଅମ୍ବିକା ଚୌଧୁରୀକୁ କେହି ନିଜ ଇଚ୍ଛାରେ ଛୁଇଁ ଦିଏ ଆଉ ଅମ୍ବିକା ଚୌଧୁରୀ ତାକୁ ଛୁଇଁବାକୁ ଦେଇଦିଏ, ଏଇଟା କେମିତି ସମ୍ଭବ? ତମେ ଅଟକେଇ ପାରିଲନି?
ତୁ ହୋସରେ ନାହୁଁ ନା କ'ଣ?
କିନ୍ତୁ ତମେ ତ ହୋସରେ ଥିଲ ନା? ଥିଲ ନା ନାହିଁ? ତାହେଲେ ଏଇଠି ତମକୁ କେମିତି ଛୁଇଁଦେଲେ? କାହିଁକି ନା ତମେ ତାଙ୍କୁ ଛୁଇଁବା ପାଇଁ ପରମିଶନ ଦେଇଥିଲ, ତମେ ତାଙ୍କୁ ଛୁଇଁବା ପାଇଁ ଲିବର୍ଟି ଦେଇଥିଲ। କିନ୍ତୁ ଏଇଠି ତ ଆଜି ପର୍ଯ୍ୟନ୍ତ ମତେ ଏମିତି କେବେ ବି ଛୁଇଁ ନାହାନ୍ତି। ସେ ତ କୋଉ ଝିଅକୁ ବି ଏମିତି ଛୁଇଁ ପାରିବେନି ଯେ ପର୍ଯ୍ୟନ୍ତ ସେ ଝିଅ ତାଙ୍କୁ ପରମିଶନ ନ ଦେଇଛି। ମୁଁ ବୁଝିପାରୁନି, ଗୋଟେ ପୁଅ ଗୋଟେ ଝିଅକୁ ତାର ବିନା ପରମିଶନରେ ଛୁଉଁଛି ଆଉ ସେ ଝିଅ ତାକୁ ଅଟକେଇ ପାରୁନି, କିଛି ବି କହୁନି। ଆଉ ସେ ଝିଅ କିଏ? ନିଜେ Ambika Choudhury. How is it possible? ହଁ, ଏସବୁ ଭିତରେ କ'ଣ ଲଜିକ୍ ଅଛି?
ନତାଶା, ତୁ ତୋର ସବୁ ଲିମିଟକୁ କ୍ରସ୍ କରୁଛୁ। ଯଦି ମୁଁ ମୋ ଲିମିଟକୁ କ୍ରସ୍ କରେ ନା, ତାହେଲେ ତୁ
ଗାୟତ୍ରୀ ଦେବୀ, ପ୍ଲିଜ୍, ମୁଁ କହିଲି ନା ଏଇଟା ମୋର ଆଉ ଅମ୍ବିକା ଭିତରର କଥା, ସୋ ପ୍ଲିଜ୍ ଆପଣ ମଝିରେ ପଶନ୍ତୁନି, ନହେଲେ।
ନହେଲେ କ'ଣ? ହଁ, ନହେଲେ କ'ଣ? ଦେଖ, ଏବେ କଥା ନ ବଢ଼େଇକି ଚୁପଚାପ ଘରକୁ ଚାଲିଯା, ଆମେ କାଲି କଥା ହେବା।
ମୁଁ ତମ ସହିତ କିଛି ବି କଥା ହେବାକୁ ଚାହୁଁନି।
ମତେ କେବଳ ଆଉ କେବଳ ମୋ କ୍ୱେଶ୍ଚନର ଆନ୍ସର ଦରକାର। ଏଇଠି ତମକୁ ଛୁଇଁଲେ କେମିତି ଆଉ ତମେ ତାଙ୍କୁ ଛୁଇଁବାକୁ କେମିତି ଦେଲ? କୁହ, ସେ ତମକୁ କୋଉଠି ଛୁଇଁଥିଲେ? Just stop it! Natasha, shut up! I won't shut up! କଣ ପାଇଁ ଚୁପ୍ ହେବି? କାହିଁକି ଚୁପ୍ ହେବି? ତମେ ମୋ ଏଡିକୁ ମୋଠୁ ଛଡ଼େଇ ନେବାକୁ ଚେଷ୍ଟା କରୁଛ ଅମ୍ବିକା, କାହିଁକି ନା ତମେ ଅମ୍ବିକା ନୁହଁ, ତମେ ହଉଛ ମୁକ୍ତି। ଏଇଥିପାଇଁ ତମେ ଏଡିଙ୍କ ଉପରେ ମିଛ ଆଲିଗେସନ ଲଗେଇକି ତାଙ୍କୁ ନିଜ ଜାଲରେ ଫସେଇବାକୁ ଚାହୁଁଛ, ରାଇଟ୍?
What rubbish! ମୁଁ କୋଉ ମିଛ ଆଲିଗେସନ ଲଗେଇଛି ଜାଣିଛୁ ନତାଶା? ଅସଲ ପ୍ରୋବ୍ଲେମ ହଉଛି ତୁ ତୋ ଆଖିକୁ ବନ୍ଦ କରିଦେଇଛୁ, ତୁ ସତକୁ ଦେଖିବାକୁ ହିଁ ଚାହୁଁନୁ। ମୁଁ ତତେ କହିଲି ନା, ଯଦି ମତେ ମିଷ୍ଟର ଦାସକୁ ଫସେଇବାର ଥିଲା ନା, ମତେ କାହାର ପରମିଶନ ନେବା ଦରକାର ପଡ଼ିନଥାନ୍ତା। ମୁଁ ଏମିତି କିଛି ବି କରିବାକୁ ଚାହୁଁନଥିଲି ନତାଶା, ବଟ୍ ଅନଫର୍ଚୁନେଟଲି ମୋ ମମ୍ ସେ ଫୁଟେଜକୁ ଦେଖିଦେଲେ। ଆଉ ମୋ ମମ୍ କିଛି ବି ଭୁଲ କରିନାହାନ୍ତି, ଇଏ ହେଉଛନ୍ତି ମୋ ମା। ଆଉ ଗୋଟେ କଥା, ସେ ମୋ ମା ହୁଅନ୍ତୁ କି ତୋ ମା, ଏମିତି ସିଚୁଏସନରେ ସବୁ ମା ଏମିତି ହିଁ ରିଆକ୍ଟ କରିବେ ଯେମିତି ମୋ ମମ୍ ରିଆକ୍ଟ କଲେ। କିନ୍ତୁ ମୁଁ ବୁଝିପାରୁନି ତ ସତକୁ ଆକ୍ସେପ୍ଟ କ'ଣ ପାଇଁ କରୁନୁ? ତୁ ନିଜେ ହିଁ କହିଥିଲୁ ନା ମୁଁ ମୁକ୍ତି ନୁହଁ ବୋଲି। ମୁକ୍ତି ତୋଠୁ ତ ଭଲ ପାଇବାକୁ ଛଡ଼େଇ ନେଇଥିଲା, କିନ୍ତୁ ମୁଁ ତ ତତେ ତ ଭଲ ପାଇବାକୁ ଫେରେଇଥିଲି। ଚାଲ ଠିକ ଅଛି, ତୁ କହୁଛୁ ମୁଁ ମୁକ୍ତି, ଆଉ ମୁଁ ବି ମାନି ନଉଛି ମୁଁ ମୁକ୍ତି। ତୁ ଜାଣିଛୁ ମୁଁ ଏଠି କ'ଣ ପାଇଁ ଆସିଥାନ୍ତି? ତୋଠୁ ପ୍ରତିଶୋଧ ନେବା ପାଇଁ, ରାଇଟ୍? ଯଦି ଏମିତି ହେଇଥାନ୍ତା ନା, ତୋ ଏଡି ଏବେ ଜେଲ୍ ଭିତରେ ଥାନ୍ତେ ନତାଶା, କିନ୍ତୁ ଏମିତି କିଛି ବି ହେଲାନି। ଜାଣିଛୁ କାହିଁକି? କାହିଁକି ନା ତୁ ହଉଛୁ ମୋ ଫ୍ରେଣ୍ଡ।